ଭାଇ, ପଛପଟର ମାଙ୍କଡ଼ ଭାଇ ଚଷମା ନେଇକି ପଳେଇଛି ବୋଧେ, କହୁଛନ୍ତି ମୋବାଇଲ ନେଇଛି। ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଶ୍ରୀମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ବୃନ୍ଦାବନର ସେକେଣ୍ଡ ଦିନକୁ। ତ ଆଜି ହେଉଛି ଆମର ବୃନ୍ଦାବନର ସେକେଣ୍ଡ ଦିନ। ତ ଏବେ ଆମେ ଏଠି ରୁମ୍ ଛାଡ଼ିଦେବା, ଯେହେତୁ କାଲି ଯେଉଁ ଥିଲେ ଏଠି ରୁମ୍ଟାକୁ ଛାଡ଼ିଦେବା ଆଉ ଚେକ୍ ଆଉଟ୍ କରିକି ଏବେ ପଳେଇବା। ଗାଧୋଇ ଗୁଧା ସାରିଲେଣି, ପୁରା ଫ୍ରେଶ୍ ହେଇଗଲେଣି, ବାହାରି ସାରିଲୁଣି। ତ କଥା କ'ଣ କି, କାଲି ଯେଉଁ ମୁଁ କହୁଥିଲି ମାନେ ବଜେଟ୍ କଥା, ତ ଆଜି ହିଁ କଥା ହେଇଯିବା। ତ ଆକ୍ଚୁଆଲି ଆମେ ଏଠି ରୁମ୍ଟାରେ ରହିଲେ, ତ ଟୋଟାଲ୍ 2400 ଟଙ୍କାରେ ଆମେ ରୁମ୍ଟାରେ ନେଇଥିଲୁ। ତ ତାପରେ ଆମକୁ ଯିଏ ସେଠୁ ଷ୍ଟେସନରୁ ଆଣିବା ମାନେ ନେଇକି ଆସିଥିଲେ ଏଠି ରୁମ୍କୁ ଛାଡ଼ିବା ପାଇଁ, ତ ସେଇ କାର୍ରେ ହିଁ ଆମେ କାଲି ବୁଲିବା ପାଇଁ ଯାଇଥିଲୁ। ସେ ଆମକୁ କହିଲେ କି ଭାଇ, ଆମେ ଟୋଟାଲି 3500 ଟଙ୍କାରେ ଆପଣଙ୍କୁ 13ଟା ଜାଗା ବୁଲେଇବୁ। ଭାଇ, 13ଟା ଜାଗା କହିକି ଭାଇ ଆମକୁ 5ଟା ଜାଗା ଜମାରୁ ବୁଲେଇଛନ୍ତି। ତାକୁ ଆମେ ଯିବା ପୂର୍ବରୁ ଆମେ ତାଙ୍କୁ କହିଲେ କି ଭାଇ, ଆଉ ଆମେ ଏବେ ଟାୟାର୍ଡ଼ ଅଛୁ, ଆଉ ଏବେ ଯାଇପାରିବୁନି, ତ ଆମେ 3ଟା ବେଳେ ଯିବୁ, ବାହାରିବୁ ଭାଇ, ଆମେ ନିଜେ ପର୍ସନାଲ୍ ବୁଲି ଆସିବୁ, ଯେତେଟା ବି ଜାଗା ବୁଲିବା ଭାଇ ଭଲସେ ବୁଲିବା। ତ ଭାଇ ସେ କହିଲେ କି ନା, ସେମିତି କିଛି ନାହିଁ, ତ ଚାଲନ୍ତୁ, 13ଟା ଜାଗା ଆରାମସେ ବୁଲିବେ, ଯେତେ ଟାଇମ୍ ନେବା କଥା ନେବେ, ତ ଆରାମସେ ବୁଲିପାରିବେ। ତ ଆମେ ଗୋଟେ 2ଟା, ଗୋଟେ ସାଢ଼େ 1:30 ବେଳକୁ ବାହାରିଗଲେ। ଟୋଟାଲି 4ଟା କି 5ଟା ଜାଗା ବୁଲେଇଛନ୍ତି। ସେ ଗୋଟେ ଲିଷ୍ଟ ଦେଇଥିଲେ, ଲିଷ୍ଟରେ କହିଲେ କି ଠିକ୍ ମାରିମାରି ଯିବ ଗୋଟେ। ତ ସେଠି ଲେଖିଛନ୍ତି ଯମୁନା ନଦୀ। ଭାଇ, ସେ ବ୍ରିଜ୍ ଉପରେ ଦେଇକି ଆମେ ଗଲେ ଯମୁନା ନଦୀ। ଭାଇ ପଚାରିଲା, ସନ୍ଧ୍ୟା କହୁଛନ୍ତି ଯମୁନା ତ ଆପଣମାନେ ବୁଲିଛନ୍ତି, ଆମେ କେମିତି ବୁଲିଲେ? ନା, ଆପଣ ପା ସେ ବ୍ରିଜ୍ କ୍ରସ୍ କରିଗଲେ। ଭାଇ, ଅଲଗା ପ୍ରକାର ଲୁଟୁଛନ୍ତି ଏଠି, ବୁଝିପାରିବନି। ତ ଭାଇ, ଯେତେବେଳେ ବି ଆସିବ, ନିଜେ ପର୍ସନାଲି ଗୋଟେ ଅଟୋ କରିକି ବରଂ ଯିବ ଭାଇ, ଏ କାର୍ ବୁକ୍ କରି କେବେ ଯିବନି, ଅଲଗା ପ୍ରକାର ଲୁଟିବେ ଭାଇ। ତ ଯାହା ବି ହଉ, ଏମିତି କିଛି ଥିଲା। ଆଉ ସେ ଟୋଟାଲି ଆମକୁ 3500 ଟଙ୍କାରୁ ନେବା ପାଇଁ କହିଥିଲା, ତ ଆମେ ତାକୁ ଟୋଟାଲି 2500 ଟଙ୍କା ଦେଉଥିଲୁ। ତ ଭାଇ ନାଇଁ ନାଇଁ, ଆଜି ସକାଳୁ ଆସିକି ସିଏ ଆଜି ଆହୁରି 500 ଟଙ୍କା ନେଇଗଲା। ଛାଡ଼, ଆମେ ଝଗଡ଼ା କଲୁନି, କାହିଁକିନା ବାହାର ଏରିଆରେ ହିଁ ଅଛୁ, ତ ଆମେ ପଇସା ଦେଇଦେଲୁ। ତ ଏମିତି କିଛି ଅଛି। ତ ଯେତେବେଳେ ବି ଆସିବେ, ନିଜେ ପର୍ସନାଲି ଅଟୋରେ ବରଂ ବୁଲିବେ, 50 ଟଙ୍କା କି 20 ଟଙ୍କା, 30 ଟଙ୍କା ଏମିତି ନେବେ, ବୁଲି ଆସିବେ। ତ ଛାଡ଼ ସେ କଥା। ତ ଏବେ ଯିବା, ଫ୍ରେଶ୍ ହେଇଗଲୁଣି, ଯିବା ଖାଇ ଖୁଆ ଦେବା। ଖାଇ ଖୁଆ ଦେଇକି ତାପରେ ଯିବା। ଆହୁରି ଅଛି ଏପଟେ ଭଲ ଭଲ ଜାଗା ଅଛି। ଆମେ କାଲି ଯାଇନଥିଲୁ, ନିଧିବନ ଯାଇନଥିଲୁ, ଆଉ ବାଙ୍କେ ବିହାରୀ ଆଉ ଗୋକୁଳ ତ ଆମେ କାଲି ବୁଲି ଦେଇଥିଲୁ। ଆଉ ଏମିତି ଅଛି, ବହୁତ ଦୂର ଦୂର ଜାଗା ଅଛି, ଯାଇତେ ହେବ। ଚାଲନ୍ତୁ ଯିବା, ଦେଖିବା ଏମିତି କ'ଣ ଅଛି। ସବୁ ଗାଧଉଛନ୍ତି, ବାହାରୁଛନ୍ତି। ତ ଏଠୁ ଚେକ୍ ଆଉଟ୍ କରିଦେଇକି ପଳେଇବା। ଆମେ ପ୍ରେମ ମନ୍ଦିର ପାଖର ଗୋଟେ ରୁମ୍ ନେବା। ରୁମ୍ ନେଇକି ଆଜି ଦିନଟା ରହିବା। କାଲି 12ଟା 1 ବେଳକୁ ରୁମ୍ ଛାଡ଼ିବା। ଛାଡ଼ି ଦେଇକି ବୁଲାବୁଲି କରିବା। ବୁଲାବୁଲି କରିକି ରାତିରେ ପୁଣି ଟ୍ରେନ୍ ଚଢ଼ିକି ଯିବା। ତ ଏମିତି କିଛି ଅଛି। ଆଉ ଆମର ହଁ, ଖାଇବାଟା ହେଲା ବଡ଼ ମ୍ୟାଟର୍। ତ କାଲି ଖାଇବା ଆମେ ବି ଯେତେବେଳେ ଖାଇଲୁ, ଆମେ ସେ ଭାଇ ଆମକୁ ଯିଏ ବୁଲେଇବା ପାଇଁ ନେଇଗଲେ, ସେ ଆମକୁ ନେଇଗଲେ ଗୋଟେ ଡାଇରେକ୍ଟ ରେଷ୍ଟୁରାଣ୍ଟ ନେଇ ଛାଡ଼ିଦେଲେ। ତାଙ୍କ ମାନେ ସେ ସବୁ କନେକ୍ସନ୍ ଥାଏ ତାଙ୍କର, ତ କମିଶନ୍ ସେମାନେ ରଖନ୍ତି। ତ ସେ ଡାଇରେକ୍ଟ ନେଇଗଲେ, ସେ ତାଙ୍କ ଚିହ୍ନା ହୋଟେଲ ରେଷ୍ଟୁରାଣ୍ଟ ଗୋଟେ ନେଇ ଛାଡ଼ିଦେଲେ। ଆଉ ସେଠି ଖାଇବା ସବୁ 200 300 ଉପରେ ଖାଇବା। ତ ଆମେ ବଜେଟ୍ ଟୁର୍ କରୁଛେ ଭାଇ, ସମସ୍ତଙ୍କର ସେତେ ବି ପଇସା ନଥିବ, ତ ବଜେଟ୍ ଟୁର୍ କରୁଛେ ଯଦି, ତ ଭାଇ ଟୋଟାଲି ଛୋଟ ମୋଟ ଦୋକାନରେ ଖାଇବେ ଭାଇ, ସବୁଠୁ ବେଷ୍ଟ ହେବ। ତ ସେ ଆମକୁ ଭାଇ, ଆମେ ଭେଜ୍ ବିରିୟାନୀ ଖାଇଲୁ, ଟୋଟାଲି 200 ଟଙ୍କା ଭାଇ। ଖାଲି ଭାତ ସେଠି ଭାଇ 80 ଟଙ୍କା। ଆଉ ଯଦି ତରକାରୀ ଆପଣ କିଛି ଖାଉଛନ୍ତି ଅଲଗା, ତା ସହିତ ଗୋଟେ ତ ତରକାରୀ ଖାଇବେନି ନା, ତ ତରକାରୀ ବି ଯାହା ବି ଗୋଟେ ଖାଇବେ ଭାଇ, ସେ ସବୁ 100 ଉପରେ ଟଙ୍କାର ତରକାରୀ ଭାଇ। ତ ଆମେ ଯାହା ବି ହଉ ଖାଲି ଭେଜ୍ ବିରିୟାନୀ ଖାଇକି ଆମେ ପଳେଇ ଆସିଲୁ। ତ ଯଦି ଆମେ ଗୋଟେ ଦିନର ଭାଇ 200 ଟଙ୍କାର ଖାଲି ଗୋଟେ ବକ୍ତ ଖାଇବା, ତ ଭାଇ ତିନି ବକ୍ତ ଖାଇବା ତ ଭାଇ 600 ଟଙ୍କା, ତିନି ଟାଇମ୍ ଖାଇବା ତ କେମିତି ହେବ ଭାଇ? 600 ଟଙ୍କା ତ ଆମେ ଖାଲି ଖାଇକି ଉଠେଇଦେବା। ଏମିତି ଅଛି, ତ ଦେଖିକି ହିଁ ଖାଇବେ। କାଲି ରାତିରେ ଭାଇ ବହୁତ ହି ବର୍ଷା ହେଇଥିଲା। ତ ବର୍ଷା ପରେ ଏମିତି କିଛି ଭ୍ୟୁ ଅଛି, ଦେଖିପାରୁଥିବେ। ଟୋଟାଲି ଏପଟେ ଚାରିଆଡ଼େ କାଦୁଅ ହେଇଯାଇଛି ଭାଇ, ଏଠି ବର୍ଷା ପାଣିରେ ପୁରା ଟୋଟାଲି କାଦୁଅ। ଆଉ ଏପଟେ କିଛି ଆଜି ବି ମେଘ ଉଠେଇଛି, ତ ଦେଖିବା, ମେଘ ତ ଏମିତି କିଛି ଉଠେଇଛି। ଆଉ ଆମେ ଆଜି ବି ଯିବା ବୁଲିବା ପାଇଁ। ଆଉ କାଲି ରାତିରେ ଯାଉ ଆମେ ବୁଲିବା ସାରିବା ପରେ ଭାଇ ବର୍ଷା ହେଇଛି। ଏବେ ଆମେ ଚେକ୍ ଆଉଟ୍ କରିଦେଲେ ରୁମ୍ଟାକୁ। ଆଉ ଏଠୁ ବାହାରିଗଲେ, ସେ ଭାଇ ଆସି ପହଞ୍ଚିଗଲେଣି ହେଲେ।
नाम क्या है?
नाम श्रीमंत है, श्रीमंत, श्रीमंत जैन।
जैन।
ଜେନା, ଜେନା। ଭାଇ, ହେଇଗଲା ଫାଇନାଲ୍, ଆମେ ଏଠୁ ବାହାରିଗଲେ। ଆଉ କାଲି ଯେ ଭାଇ ଆମକୁ ବୁଲିବା ପାଇଁ ନେଇଯାଇଥିଲେ, ସେଇ ଭାଇ ହିଁ ଆସୁଛନ୍ତି।
ଆଉ ଆମର ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇଛି। ଆଉ ଯିଏ ଆମକୁ ନେଇକି ଆସିଥିଲା ଭାଇ, ସେଇ ହେଲା ସବୁଠୁ ବଦମାସ ଭାଇ। ତା ସହିତ ଆଉ କଣ୍ଟାକ୍ଟ କିଛି ନାହିଁ। ତ ଆମକୁ ଏବେ ସେ ଭାଇ ହିଁ ନେଇକି ଯିବ, ଆମେ ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ହେଇଯାଇଛି। ତାହେଲେ ଯିବା ଭାଇ। କାଲି ପୁରା ରାତିରେ ବଡ଼ ଜୋର ଝଗଡ଼ା ହେଇଗଲା। ବଡ଼ ଜୋର ଝଗଡ଼ା ପରେ ବି ଯାହା ହଉ, ଆମେ ସେ ଡ୍ରାଇଭର ଭାଇ ଯିଏ ଚଲାଉଥିଲେ ଭାଇ, ସିଏ ହିଁ ବହୁତ ଭଲ ଥିଲେ। ତ ଛାଡ଼, ଭଲ ତ ଭାଇ ଆମେ କାହାକୁ କହିପାରିବାନି ଭାଇ, ସବୁ ଭଲ ସବୁ ଖରାପ। ଭାଇ, ଗାଡ଼ି ଆସିକି ପୁରା ଲାଗିଯାଇଛି ଆଉ ଏପଟରେ ଗାଡ଼ି ଠିଆ ହେଇଛି। ତ ଯିବା ବୁଲିବା ଆଉ ଆଜି ଗୋଟେ ଦିନ ଏନ୍ଜୟ କରିବା ଭଲସେ। ତ ପୁରା दिल खुल के एंजॉय करेंगे भाई। ଏବେ ଆମେ ବାହାରି ହଉଛେ। ଏବେ किधर जाएंगे अभी?
बरसाना।
बरसाना। उधर क्या होता है?
राधा रानी मंदिर।
राधा रानी मंदिर।
जन्म स्थान।
जन्म स्थान, अच्छा, राधा रानी का जन्म स्थान है। अच्छा, बरसाना जाना है अभी हमको। ମାନେ ରାଧା ରାନୀଙ୍କ ଜନ୍ମସ୍ଥାନ ଯେଠି, ଆମେ ସେଇଠିକି ହିଁ ଯିବା। ଓ କୀର୍ତ୍ତି ମନ୍ଦିର वही उधर ही है?
वही।
ଆଚ୍ଛା, ହଁ, ତ ତାହେଲେ ଆମେ ସେଇ କୀର୍ତ୍ତି ମନ୍ଦିର ପାଖକୁ ହିଁ ଯାଉଛେ। ତ ଯେହେତୁ ଆମେ ଆକ୍ଚୁଆଲି ଅଲରେଡ଼ି ଲେଟ୍ ହେଇଗଲୁନି, ତ ଆମେ ଯିବା ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇକି ଆମେ ଜଲ୍ଦି ଜଲ୍ଦି ଯିବା। 12ଟା ପୂର୍ବରୁ ଆମକୁ ପହଞ୍ଚିତେ ହବ। 12ଟା ପୂର୍ବରୁ ପହଞ୍ଚିକି ଆମକୁ ଟିକେ ବୁଲତେ ହବ। ତ ତାପରେ ଦେଖିବା କୋଉଠିକି ଯିବା।
आराम से 12 बजे तक घूमना, उसमें 12:30 कर लेना खूब। मैं तो ये कहूँगा खूब 3 बजे तक घूमना।
ଏଠି ପେଟ୍ରୋଲ ରେଟ୍ 94 ଟଙ୍କା, ଡିଜେଲ ଅଛି 87 ଟଙ୍କା। ଭାଇ, ଆମ ଓଡ଼ିଶାରେ ତ ଭାଇ ଶହେ କେତେ ଟଙ୍କା ଅଛି ଗୋଟେ ଏମିତି। ଯାହା କୁହ ଭାଇ, ଏବେ ବ୍ୟାକଗ୍ରାଉଣ୍ଡର କଳା କଳା ଆସିବ, ବୁଝିପାରୁଥିବେ କାହିଁକି। ଆଜି ପୁରା ଖାଇଦେଲେ ଭାଇ, ଯାହା କୁହ, 3 ଦିନ ପରେ ଭାଇ, 3-4 ଦିନ ପରେ ଭାଇ ଆଜି ବହୁତ ହି ବଢ଼ିଆ ଖାଇବା ମିଳିଲା। ଆଉ କାଲି ରାତିରେ ବି ଟିକେ ଭଲ ଖାଇଥିଲି, କିନ୍ତୁ ଭାଇ ଏଠି ବହୁତ ବଢ଼ିଆ ଖାଇବା ମିଳିଲା। ତ ଭାଇ, ଏଠି କ'ଣ ଖାଇବା ନା ଭାଇ, ଅଳ୍ପ ଦିଟା ଭାତ ଦେବେ ଆଉ ଦିଟା ତିନିଟା ଚାରିଟା ଏମିତି ରୁଟି ଦେବେ ଆଉ ତରକାରୀ ଏମିତି କିଛି ଥିବ। ହଁ, ସେଇ ପରଟା ରୁଟି ତ ଦେବେ ଏମିତି। ଭାଇ, ଖାଇବା ଯାଉ ପୁରା ବଢ଼ିଆ ଥିଲା। ଭାଇ, ଦେଖିପାରୁଥିବେ ସେଠି ରାଧାରାଣୀଙ୍କ ମନ୍ଦିର ଅଛି। ଆଉ ଏପଟେ ଆମେ ଆସିକି ଏଠି ପହଞ୍ଚିଲୁ ଏଠି। ତ ଆମକୁ ସେପଟେ ଯାଇତେ ହବ ଉପରକୁ, ସିଢ଼ି ଚଢ଼ିକି ପୁରା ସେ ଉପରକୁ ଯାଇତେ ହବ। ତ ଆମେ ଆସିଲା ବେଳେ ଭାବୁଥିଲୁ କୀର୍ତ୍ତି ମନ୍ଦିର ଯିବା ପାଇଁ। ଭାଇ, 12ଟା ବେଳକୁ ବନ୍ଦ ହେଇଯାଏ ସେଠି କୀର୍ତ୍ତି ମନ୍ଦିର। ତ କୀର୍ତ୍ତି ମନ୍ଦିର ବନ୍ଦ ହେଇଥିଲା। ତ ସେ ଯାଇ ଖୋଲିଲା ବେଳକୁ 4:30, ମାନେ 4:20 ପାଖାପାଖି ଖୋଲିବ। ତ ଏବେ ଆମେ ଏଠି ରାଧାରାଣୀ ମନ୍ଦିରକୁ ଯିବା, ଆଉ ଯେଉଁଠି ଆମର ରାଧା ରାଣୀ ଜନ୍ମ ହେଇଥିଲେ, ତ ସେଇଠିକି ହିଁ ଯିବା ଏବେ। ତ ଚାଲନ୍ତୁ ଯିବା ସେଇଠିକି। ତ ଏମିତି କିଛି ଅଛି ଭାଇ, ତଳର ଦୃଶ୍ୟ ଅଛି, ମାନେ ଆମକୁ ଉପରକୁ ଯାଇତେ ହବ। ତ ଇଏ ତଳେ କିଛି ଅଛି ଏମିତିଆ। ଚାଲନ୍ତୁ, ମୁଁ ଡାଇରେକ୍ଟ ଉପରକୁ ଯାଇ ଦେଖାଉଛି। ଭାଇ, ଯାଇତେ ହବ ସେଠିକି ପୁରା, ଓ ତା ଉପରକୁ ଏପଟେ ଘୁରି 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 ସେପଟୁ ଯାଇତେ ହବ ପୁରା। ଭାଇ, ଚାଲ ଭାଇ, ବାହାରେ ଚଢ଼ି ଚଢ଼ି ଯାଇତେ ହବ ପୁରା ଉପରକୁ। ମାନେ ଏଇ ଜାଗାରେ ଆମର ରାଧାରାଣୀ ଜନ୍ମ ହେଇଥିଲେ। ତ ଏଇଟା ରାଧାରାଣୀଙ୍କ ଜନ୍ମସ୍ଥାନ ମାନା ଯାଏ, ମାନେ ଏଟାକୁ ରାଧାରାଣୀଙ୍କର ଜନ୍ମସ୍ଥାନ ବୋଲି ଜଣାଯାଏ। ତ ଏମିତି କିଛି ଅଛି। ତ ପାହାଚ ଉପରେ ଭାଇ ଦୋକାନ ଅଛି। ମାନେ ଏଠି ମନ୍ଦିର 1:30 ବେଳକୁ ବନ୍ଦ ହେଇଯିବ, 1:30ରେ ମନ୍ଦିର ବନ୍ଦ ହେଇଯିବ ଭାଇ। ତ 1:30 ପୂର୍ବରୁ ହିଁ ଆସିକି ପହଞ୍ଚିତେ ହବ। ତ ଆମେ ତ ଯାଉଛୁ, ଗୋଟେ ହେଲାଣି, ଦେଖିବା ମନ୍ଦିର ବନ୍ଦ ଅଛି କି ନାହିଁ। ଚାଲ ଭାଇ, ମନ୍ଦିର ଉପରେ ଏମିତି କିଛି ଦୃଶ୍ୟ ଅଛି, ଦେଖିପାରୁଥିବେ ଭାଇ। ସେପଟରେ ବୋଧେ ମେନ୍ ମନ୍ଦିରଟା ଅଛି, ମାନେ ଭଲ ହେ ଯୋଉ ବୋଧେ ସେପଟେ ଭାଇ ମେନ୍ ମନ୍ଦିରଟା ଅଛି ବୋଧେ, ଯାହା ଜଣା ପଡ଼ୁଛି। ତ ଏଟା ଗୋଟେ କ'ଣ ଏମିତି ଗୋଟେ ଅଛି, ମାନେ ବହୁତ ପୁରୁଣା ଲାଗୁଛି ଏଟା ଭାଇ। ଏବେ ମୁଁ ପୁରା ସବୁଠୁ ଉପରେ ଅଛି। ତ ଉପରେ ଅଛି, ତ ଏପଟେ ଦେଖିପାରୁଥିବେ ପୁରା ଭ୍ୟୁ ହିଁ ବହୁତ ହିଁ ବଢ଼ିଆ ଅଛି ଉପରୁ ପୁରା। ଭାଇ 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 ଭାଇ, ଏ ବାଲା ଦେଖ ଲୋ ଭାଇ, ଦେଖିପାରୁଥିବେ ଭାଇ, ମାନେ ପୁରା ଭାଇ ପଛରେ ପୁରା ଦେଖିପାରୁଥିବେ ପୁରା ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ ଭାଇ। ତ ଦେଖନ୍ତୁ ଭାଇ ଆଉ ଥରେ। ସୁମିତ।
ଏଥର ଆଉଥରେ ବି କହି ରଖୁଛି, ଏଇଟା ହେଲା ରାଧାରାଣୀଙ୍କ ମନ୍ଦିର, ମାନେ ଏଇ ରାଧାରାଣୀ ଜନ୍ମ ହେଇଥିଲେ। ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଉଛି ରାଧାରାଣୀଙ୍କ ମନ୍ଦିର ଭିତରର ଦୃଶ୍ୟ, ଦେଖିପାରୁଥିବେ ପ୍ରବଳ ଲୋକ ବି ଅଛନ୍ତି ଏଠି। ତ ଏ ହେଉଛି ପୁରା ମନ୍ଦିର ଉପରର ଦୃଶ୍ୟ। ତ ମୁଁ ଏବେ ପୁରା ମନ୍ଦିର ଉପରେ ହିଁ ଅଛି, ଦେଖିପାରୁଥିବେ ଆପଣମାନେ ସବୁ। ତ ଏପଟେ ସବୁ ଆମର ଫଟୋ ଉଠୁଛନ୍ତି। ତ ମନ୍ଦିର ଉପରର ପୁରା ତଳକୁ ଦୃଶ୍ୟ ଦେଖିପାରୁଥିବେ। ଓ ଭାଇ, ବହୁତ ହି ବଢିଆ, ମାନେ ଭିଉ ବି ମସ୍ତ ଆସୁଛି ଭାଇ। ତ ଏପଟେ ବି ଦେଖିନିଅନ୍ତୁ ଥରେ। ତ ଚାଲ, ଇଏ ଥିଲା ରାଧାରାଣୀଙ୍କ ମନ୍ଦିର। ତ ଯାଇକି ନେକ୍ସଟ ଦେଖା ହବା ନନ୍ଦଗାଁ ବି ଯୋଉଠି ଅଛି ନନ୍ଦଗାଁଓ, ତ ସେଇଠିକି ତାପରେ ଆମେ ଯିବା। ତ ଚାଲନ୍ତୁ ଯାଇକି ସେଠି ଦେଖା ହବା। ତ ଆମେ ନନ୍ଦଗାଁରେ ଅଛୁ, ମାନେ ଯୋଉଠି ଶ୍ରୀକୃଷ୍ଣ ସେଠି ମାନେ ଗୋକୁଳରେ 11 ବର୍ଷ ରହିଲା ପରେ ଏଠି ଆସିକି ରହିଥିଲେ। ମାନେ ଶ୍ରୀକୃଷ୍ଣଙ୍କ ମାନେ ଯୋଉ ବାପା ନନ୍ଦ ବାବା ଥିଲେ, ତାଙ୍କରି ଗାଁର ଏଇଟା। ତ ସେପଟେ ଅଛି, ଉପରେ ଅଛି, ଉପରକୁ ଯିବାକୁ ପଡ଼ିବ ଆମକୁ। ଏମିତି କିଛି ଅଛି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା। ପାହାଡ଼ ଉପରେ ବି ଘର ଅଛି, ପୁରା ରାସ୍ତା ପୁରା ବନା ହେଇଛି। ସେପଟେ ସବୁ ଘର ଭାଇ। ବନ୍ଦ है क्या मंदिर? नहीं बंद हुआ। ତ ଏବେ ମନ୍ଦିର ଭିତରକୁ ପଶିବା। ଆଉ ମନ୍ଦିର ଭିତରେ ଏମିତି କିଛି ଦୃଶ୍ୟ ଅଛି। କେତେ ଭାଇ, ଓ ଭାଇ ସାହେବ। ଭାଇ, ଯାହାକୁ ଭାଇ ଝାଳ ହେଇକି ଆସିଲା ପରେ ଭାଇ ଏଠି ପୁରା ହାୱାଟା ଦଉଛି, ମସ୍ତ ହାୱା ଦଉଛି। ତ ଉପରୁ ଯିବା, ଆପଣ ଆସ, ଉପରୁ ଯିବା, ସେପଟେ ଯିବା, ଆପଣ ଆସ। ଆରେ ଉପରୁ ଯିବା, ଆସ, ଚାଲ। ତ ଉପରେ ଏମିତି କିଛି ନଜାରା ଅଛି, ଦେଖିପାରୁଥିବେ ଆପଣମାନେ। ହଁ, ଏଇଟା ମୁଁ ଆଉଥରେ କହିଦେଉଛି, ଏଇଟା ନନ୍ଦଗାଁଓ, ମାନେ ଶ୍ରୀକୃଷ୍ଣଙ୍କର ପିତା ଯିଏ ଥିଲେ ନନ୍ଦ ବାବା, ତ ଏଇଟା ତାଙ୍କର ଗାଁ। ଆଉ ଏଇଠି ଶ୍ରୀକୃଷ୍ଣ ମାନେ ଭଗବାନ ଶ୍ରୀକୃଷ୍ଣ ଆମର ଗୋକୁଳରେ 11 ବର୍ଷ ରହିବା ପରେ ଏଠି ଆସିକି ତାପରେ ରହୁଥିଲେ। ତ ଏମିତି କିଛି ଅଛି। ଯଦି ଆପଣମାନେ ଆସୁଛନ୍ତି ତ ବୁଲିବା ପାଇଁ, ତ ସବୁ କିଛି ବୁଲିଯିବାଟା ହିଁ ବେଟର୍ ହେବ। ତ ନେକ୍ସଟ ଆମେ ଯିବା ଗୋବର୍ଦ୍ଧନ ପାହାଡ଼, ମାନେ ଯେଉଁଠି ଶ୍ରୀକୃଷ୍ଣ ଆମର ମାନେ ବର୍ଷାରୁ ବଞ୍ଚିବା ପାଇଁ ପୁରା ତାଙ୍କର କନିଷ୍ଠ ଆଙ୍ଗୁଳିରେ ପୁରା ପାହାଡ଼ଟାକୁ ଟେକିକି ରଖିଥିଲେ। ତ ସେଇଠି ହିଁ ଯିବା ନେକ୍ସଟ। ତ ଚାଲନ୍ତୁ ସେଠି ଯାଇ ଦେଖା ହବା। ଭାଇ, ଏବେ ଆମେ ଆସିକି ଗୋବର୍ଦ୍ଧନରେ ପହଞ୍ଚିଯାଇଛୁ। ଆଉ ଏଇଠୁ ଆମର ପରିକ୍ରମା ଷ୍ଟାର୍ଟ ହବ। ମାନେ ଏଇଠୁ ଆମକୁ ଗୋଟେ ଆମ ମାନେ ଆମେ ଯେଉଁ ଗାଡ଼ିଟା ବୁକ୍ କରିଥିଲେ, ତ ସେ ଗାଡ଼ି ହିଁ ଯିବନି। ତ ଏଠୁ ଗୋଟେ ରିକ୍ସା କରିକି ଯାଇଥାଉ, ମାନେ ଯେଉଁ ବ୍ୟାଟେରୀ ବାଲା ଗାଡ଼ି, ତ ସେଇଟା ହିଁ ନେଇକି ଯାଇତେ ହବ। ତ ଏଇ ପରିକ୍ରମାଟା ହେଉଛି ଆମର 2 ଘଣ୍ଟା ଲାଗିବ ଖାଲି ପରିକ୍ରମା କରତେ। ତ ଏଇଟା 21 କିଲୋମିଟର କି 22 କିଲୋମିଟର ପୁରା ପରିକ୍ରମା ହବ। ତ ଏଇଠୁ ଷ୍ଟାର୍ଟ ହବ, ମାନେ ରାଧାକୁଣ୍ଡ ଯେଉଁଠି ଅଛି, ମାନେ ରାଧାକୁଣ୍ଡ ଯେଉଁଠି ଅଛି ସେଇଠୁ ହିଁ ଷ୍ଟାର୍ଟ ହବ। ତ ଆସିକି ପୁଣି ଏଇଠି ହିଁ ସରିବ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ହେଉଛି। आगे मैं बैठूंगा, आगे मैं बैठूंगा।
वीडियो बनाना है?
वीडियो बनाना है मुझे। ଏଉଠୁ ହିଁ ଆମର ପରିକ୍ରମା ଷ୍ଟାର୍ଟ ହେଉଛି। ଆଉ ଫାର୍ଷ୍ଟ ଆମର କ'ଣ, पहले क्या रहता है? पहले क्या रहता है?
सबसे पहले कुसुम सरोवर आएगा।
कुसुम सरोवर।
जो आते जाएंगे वो वहीं पे बताता जाएंगे जो आएगा ना।
क्या होता है? अच्छा ठीक है।
जब ज़्यादा अच्छा।
अच्छा ठीक है, ठीक है।
ତ ପ୍ରଥମେ କୁସୁମ ସରୋବର ଆଏଗା, ମାନେ ଆସିବ। ମୁଁ ଏପଟେ ମାନେ ହିନ୍ଦୀର ଏଠି କଥା ହେଇଯାଇ, ମୁଁ ବି ଏପଟେ ବ୍ଲଗ୍ରେ ହିନ୍ଦୀର କଥା କହିଦେଉଛି। ତ ଛାଡ଼, ତ ପ୍ରଥମେ ଯିବା। ପରିକ୍ରମା ଆମର ଷ୍ଟାର୍ଟ ହେଇଯାଇଛି, ତ ଦେଖିବା, ଗୋଟେ ଗୋଟେ କରିକି ଦେଖିବା। अच्छा, ये कुसुम सरोवर है। यहाँ क्या होता है?
यहाँ पे राधा रानी की 8 सखियां थी।
हाँ।
चित्रा, सुलेखा, कुसुम, तुंगविद्या, ऐसे करके 8 सखियां थी। उनमें से कुसुम का ये प्रिय स्थान है, उसको कहा जाता है कुसुम सरोवर। ये सरोवर बहुत पुराना है, ये महल बाद में बना है, मतलब इसको भी 300 साल हो गया बने हुए। बनाना नहीं, मोबाइल छीन लेंगे तेरा।
छीन लेंगे।
हाँ,
अंदर बंद है। ଗୋବର୍ଦ୍ଧନ ପର୍ବତ ଦର୍ଶନ। ଭାଇ, ଏଠି ଆକ୍ଚୁଆଲି ମୋବାଇଲ ହିଁ ଆଲାଉ ନଥିଲା, ତ ସେଇପାଇଁ ମୁଁ ଭିତରେ କି ଦେଖିପାରିଲିନି। ତ ସେପଟେ ଘୁରିକି ଆସିଲେ, ଏଠିକି ଆସି ପହଞ୍ଚିଲେ। ତ ଏଇଟା ଥିଲା ଗୋବର୍ଦ୍ଧନ ମାନେ ପର୍ବତର ମନ୍ଦିର ଥିଲା। ତ ଭାଇ, ଏଇଟା ହିଁ ହେଉଛି ଗୋବର୍ଦ୍ଧନ ପାହାଡ଼, ମାନେ ଗୋବର୍ଦ୍ଧନ ପର୍ବତ, ମାନେ ହଁ, ଯେମିତିକି ଆମ ଭଗବାନ ଶ୍ରୀକୃଷ୍ଣ ତାଙ୍କ କନିଷ୍ଠ ଆଙ୍ଗୁଠିରେ ମାନେ ପର୍ବତକୁ ଟେକିକି ରଖିଥିଲେ, ତ ଏଇଟା ହିଁ ଥିଲା। ତ ଚାଲନ୍ତୁ ଏଠି ଯିବା। ଭାଇ, ଆମେ ମାନେ ଗୋବର୍ଦ୍ଧନକୁ ଆସିଲୁ। ଗୋବର୍ଦ୍ଧନ ଆସିଲା ପରେ ସେଠୁ ଆମେ ଏଇ ରିକ୍ସା କରିକି ଆସିଲୁ। ତ ଭାଇ, ଆସିଲା ପରେ ଆମେ ଦେଖିଲୁ ଯେ ଆମେ ଭାବିଲେ ଭଲ ଜାଗା ହେଇଥିବ, ବଟ୍ ସେମିତି କିଛି ଖାସ୍ ନାହିଁ। ତ ଖାସ୍ ନାହିଁ ମାନେ ମୋ କହିବାର ମାନେ କି ଖରାପ ନୁହେଁ, ଭଲ, ବଟ୍ ଆସିକି ଖାଲି ମାନେ ପୁରା ଯେଉଁ ଗୋବର୍ଦ୍ଧନକୁ ଟେକିଥିଲେ ସେଇ ଏରିଆଟା ପୁରା ବାରିକେଡ଼ ଲଗା ହେଇଛି। ତ ଆମେ ତା ଚାରିପଟେ ପରିକ୍ରମା କରିକି ଯିବା। ତ ଏଇଟା ହିଁ ଥିଲା। ତ ଆମେ ଭାବୁଥିଲେ ବୋଧେ କିଛି ଅଛି ଅଲଗା, ତ ସେମିତି କିଛି ନାହିଁ। ତ ଏଇଟା ହିଁ ଥିଲା। ତ ଆହୁରି କହୁଥିଲେ କି ଯିବା ବୋଲି, ରାଧାକୁଣ୍ଡ ଯିବା ପାଇଁ କହୁଥିଲେ, ତ ଆମେ ମନା କଲେ, ଯିବାନି ରାଧାକୁଣ୍ଡ। ଏବେ ଡାଇରେକ୍ଟ ଯିବା ଆମେ ଆମ କାର ପାଖକୁ ଯିବା, ତ ସେଇଠୁ ହିଁ ଯିବା, ନିଧିବନ ପଳେଇବା ବେଟର ହବ। ଭାଇ, ଏଠି ଆମେ ଆସିକି ପହଞ୍ଚିଗଲେ ନିଧିବନରେ। ଆଉ ଏଠି କହୁଛନ୍ତି କି ଫୋନ୍ଟା ରଖିକି ଯିବା ପାଇଁ, ତ ରୁମ୍ ଲାଗି। ତ ଭାଇ, ମୁଁ ଫୋନ୍ଟା ହିଁ ରଖିଦେଇକି ହେଇଯିବି, ତ ଯାଇକି ଏକାଥରେ ଭିତରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଭାଇ। ଆଉ ଏଠି ଫୋନ୍ ଖୋଲି ହେବନି ଭାଇ, ମୋତେ ମାନେ ମାଙ୍କଡ଼ ଯଦି ନେଇଗଲା ଥରେ ଫୋନ୍ ଭାଇ, ସରିଲା କଥା। ଭାଇ, ବହୁତ ଡରର ଭାଇ ଭିଡ଼ିଓ ବନା ହେଉଛି। ଯଦି ମାଙ୍କଡ଼ କେତେବେଳେ କେତେ କେବେ କେ ମୁହୂର୍ତ୍ତରୁ ଆସିକି ପହଞ୍ଚିବ ଭାଇ, ମୋବାଇଲ ଛଡ଼େଇ ନେଇ ପଳେଇବ। ଛାଡ଼, ଯିବା ଦେଖିବା। ନିଧିବନ इधर है, इधर से, इधर से, ये वाला गली। ଏଇଟା ହଉଛି ନିଧିବନକୁ ରାସ୍ତା ଭାଇ। ଚଷମା ଲଗାଅ ନା। ଭାଇ, ଏଠି ଆମକୁ ଜୁତା ରଖିକି ଯାଇତେ ହବ ଭାଇ। ଜୁତା ରଖିକି ଆମେ ଭିତରକୁ ପଶିବା। ଏବେ 7ଟା ବେଳକୁ ବନ୍ଦ ହେଇଯିବ, ତ 7ଟା ପୂର୍ବରୁ ଯାଇକି ବନ୍ଦ ହବ।
देख ले तू ना मान नहीं तो उनकी ना।
ଭାଇ, ଏଇଟା ହେଉଛି ନିଧିବନ। ଆଉ ଦେଖିପାରୁଥିବେ ନିଧିବନ ଭିତରେ ଭାଇ ଏପଟେ ପୁରା ମାନେ ଟୋଟାଲି ଗେଟ୍ ଭଳିଆ ହେଇଛି, ଏଣ୍ଟ୍ରି ପୁରା ବଢ଼ିଆ ମସ୍ତି ଅଛି। ଆଉ ତା ଭିତରେ ଦେଖିପାରୁଥିବେ ସବୁ ତୁଳସୀ ଗଛ ଅଛି ଭାଇ। ମାନେ ସବୁଠୁ ମାନେ ଯେଇଠି ବି ଦେଖିବା ପାଇଁ ପାଇବେ, ସବୁଠାରୁ ବଡ଼ ତୁଳସୀ ଗଛ ଭାଇ ଏଇ ନିଧିବନରେ ହିଁ ପାଇବେ ଦେଖିବା ପାଇଁ। ଆଉ ଏଇଠି ମାନନ୍ତି ଯେ ହେଉଛି ଏଠି କ'ଣ ନା ରାତିର ଶ୍ରୀକୃଷ୍ଣ, ମାନେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଅଛନ୍ତି, ତ ରାସଲୀଳା କରିବା ପାଇଁ ଏଇଠିକି ହିଁ ଆସନ୍ତି। ତ ଏଇ ଯେଉଁ ସବୁ ତୁଳସୀ ଗଛ ଗୁଡ଼ାକ ଅଛି, ତ ସେଇଗୁଡ଼ାକ ହିଁ ଗୋପୀ ହେଇଯାଆନ୍ତି, ଆଉ ତ ତାଙ୍କ ସହିତ ହିଁ ମାନେ ରାସଲୀଳା କରନ୍ତି। ତ ଏମିତି କିଛି ଅଛି। ତ ଆଉ ଏଇଟା ରାତିରେ ବନ୍ଦ ହେଇଯାଏ ଭାଇ। ଆଉ ରାତି ହେବା ପୂର୍ବରୁ ଏଇଟା ବନ୍ଦ କରାଯାଏ, କାହିଁକିନା ରାତିରେ ଭଗବାନ ଆସନ୍ତି ରାସଲୀଳା କରିବା ପାଇଁ, ତ ସେଇଥିପାଇଁ ହିଁ ବନ୍ଦ କରାଯାଏ। ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ରାସଲୀଳା କରନ୍ତି, ତ କେହି ଦେଖିବା ମନା। ତ ଯିଏ ବି ଦେଖିବା ପାଇଁ ଚେଷ୍ଟା କରିଛି କିମ୍ବା ଦେଖିଛନ୍ତି, ତ ସେମାନଙ୍କର ମାନେ ଟୋଟାଲି ଆଖି ମାନେ ଦେହ କାମ କରୁନାହିଁ କିମ୍ବା ସେମାନେ ଟୋଟାଲି ମାନେ ମୃତ୍ୟୁବରଣ କରିଛନ୍ତି। ତ ଏମିତି କିଛି ଅଛି କାହାଣୀ। ତ ସେଇଥିପାଇଁ ରାତି ହେବା ପୂର୍ବରୁ ଏଠି ବନ୍ଦ କରାଯାଏ। ତ ମାନେ ଯିଏ ବି ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେ ଆଉ ମାନେ ଅକାମୀ ହେଇଯାନ୍ତି। ତ ସେଇଥିପାଇଁ ରାତି ହେବା ପୂର୍ବରୁ ଏଠି ବନ୍ଦ ହେଇଯାଏ। ତ ଚାଲନ୍ତୁ ଦେଖିବା, ଏମିତି କିଛି ଅଛି।
ये चश्मा दे दो यार।
ମାଙ୍କଡ଼ ନେଇଗଲା ଭାଇ।
मोबाइल ले गए।
ମୋବାଇଲ किसके लिया?
इनके मोबाइल भी ले गए।
ମୋବାଇଲ ନେଇଯାଇଛି?
हाँ, କାଟା କାଟା।
ଖାଲି ଚଷମା ନେଇଛି ଭାଇ। ଭାଇ, ପଛପଟର ମାଙ୍କଡ଼ ଭାଇ ଚଷମା ନେଇକି ପଳେଇଛି ବୋଧେ, କହୁଛନ୍ତି ମୋବାଇଲ ନେଇଛି। ତ ମୁଁ ଭାଇ ଫୋନଟାକୁ ରଖିଦେଇ ତାପରେ ଯାହା ହବ ଦେଖାଯିବ। ଭାଇ, ପଳେଇ ଆସ, ପଳେଇ ଆସ ଭାଇ। ଭାଇ, ଦଉନାହିଁ ୟାର।
ବାह, ଏଇଟା ବଢିଆ ଜାଗା ଅଛି।
ଚାଲ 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 ଚାଲ।
କିଛି ନା ବର୍ଷା ନା ଚାଲ।
ଏଇଟା ହଉଛି କାଚର ମନ୍ଦିର, ପୁରା ଟୋଟାଲି କାଚର ହିଁ ମନ୍ଦିରଟା, ଦେଖିପାରୁଥିବେ ଭାଇ।
हाँ।
ଭାଇ, ଏଇଟା ହିଁ ହେଉଛି କାଚର ମନ୍ଦିର ପୁରା ଟୋଟାଲି, ଦେଖିପାରୁଥିବେ। ବହୁତ ଫେମସ୍ ଅଛି କାଚର ମନ୍ଦିରଟା। ଯେତେବେଳେ ବି ଆସିବେ ଭାଇ, ରାସ୍ତା ସାଇଡ଼୍ରେ ହିଁ ଅଛି, ତ ଆସିବେ ଯାଇକି ଡାଇରେକ୍ଟ ବୁଲିକି ଯିବେ। ତ ମୁଁ ଭାବୁଥିଲି ଆସିବି, ବଟ୍ ବହୁତ ହି ବଢ଼ିଆ ଅଛି କାଚର ମନ୍ଦିର, ତ ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ।
ଆଗେ ଯାଇକି ଫଟୋ ଉଠେଇଲା। ପୁରା।